ବୋହୂ ର ଚତୁରତା। ଗୋଟିଏ ଗାଁରେ ଜଣେ ବ୍ୟବସାୟୀ ରହୁଥିଲେ। ସେହି ଗାଁ ଶେଷରେ ତାଙ୍କର ଘର ଥିଲା। ସେହି ପରିବାରରେ ତାଙ୍କ ବାପା, ପୁଅ ଏବଂ ବୋହୂ ରହୁଥିଲେ। ଦିନେ ବ୍ୟବସାୟୀଙ୍କ ପୁଅ ଏବଂ ବାପା ଗାଁ ବାହାରକୁ କିଛି କାମ ପାଇଁ ଯାଇଥିଲେ। ବ୍ୟବସାୟୀର ବୋହୂ ଘରେ କିଛି କାମ କରୁଥିବା ବେଳେ ଜଣେ ଯାତ୍ରୀ ସେଠାରେ ଆସି ପହଞ୍ଚି ପାଟି କରି କହିଥିଲେ ଯେ, ଭଉଣୀ, ମୁଁ ବହୁତ ଶୋଷିଲା ଅଛି, ମୋ ପାଇଁ ଜଳ ବ୍ୟବସ୍ଥା ହୋଇପାରିବ କି? ବୋହୂଟି ଭାବିଲା, ମୋ ଶ୍ୱଶୁର ଏବଂ ସ୍ୱାମୀ ବାହାରକୁ ଯାଇଛନ୍ତି, ମୁଁ ଏମାନଙ୍କୁ ଜାଣିନାହିଁ, ତେଣୁ ପାଣି ଦେବା ପାଇଁ ବାହାରକୁ ଯିବା ଠିକ୍ ହେବ ନାହିଁ। ମୁଁ ଏ ଜଣକୁ କିଛି ପ୍ରଶ୍ନ ପଚାରିବି, ସେ ପର୍ଯ୍ୟନ୍ତ ମୋ ସ୍ୱାମୀ ଓ ଶ୍ୱଶୁର ମଧ୍ୟ ଆସିବେ ଭାବି ସେ ଯାତ୍ରୀ ଜଣଙ୍କୁ ପ୍ରଶ୍ନ ପଚାରିଥିଲେ ଯେ, ତୁମେ ମୋର ପ୍ରଶ୍ନର ଉତ୍ତର ଦେଲେ ମୁଁ ତୁମକୁ ଜଳ ଦେଇପାରିବି, ଅନ୍ୟଥା ନୁହେଁ। ବୋହୂ ଜଣକ ପ୍ରଥମେ ଯାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ଯେ, ତୁମେ କିଏ? ସେ କହିଲେ, ମୁଁ ଜଣେ ଭ୍ରମଣକାରୀ। ଏହି ସମୟରେ ବୋହୂ ଜଣଟି ଶ୍ୱଶୁର ଆସିଥିବାର ଦେଖି ପାଣି ସହିତ ଦହିର ବ୍ୟବସ୍ଥା ମଧ୍ୟ କରିଥିଲେ। ଯାତ୍ରୀ ଜଣକ ତାଙ୍କୁ ଆଶୀର୍ବାଦ କରି ଚାଲିଗଲେ। କିନ୍ତୁ ଯେତେବେଳେ ତାଙ୍କ ଶ୍ୱଶୁର ସେହି ଯାତ୍ରୀ ଜଣଙ୍କୁ ତାଙ୍କ ଘରୁ ବାହାରକୁ ଯାଉଥିବାର ଦେଖିଲେ, ସେ ଏହାକୁ ପସନ୍ଦ କଲେ ନାହିଁ। ସେ ତାଙ୍କ ବୋହୂର ଚରିତ୍ର ଉପରେ ସନ୍ଦେହ କରି ସେହି ରାଜ୍ୟର ରାଜାଙ୍କ ନିକଟରେ ଅଭିଯୋଗ କରିଥିଲେ। ରାଜା ତାଙ୍କର ସୈନ୍ୟମାନଙ୍କୁ ବ୍ୟବସାୟୀଙ୍କ ଘରକୁ ପଠାଇ ବୋହୂକୁ ଆଣିଥିଲେ। ବ୍ୟବସାୟୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ବୋହୂ ସମସ୍ତଙ୍କୁ ଦେଖି ସବୁକିଛି ବୁଝିସାରିଥିଲେ। ରାଜା ବୋହୂକୁ ପଚାରିଲେ, ତୁମର ସ୍ୱାମୀ ଘରେ ନଥିବା ସମୟରେ ତୁମେ କାହିଁକି ଅପରିଚିତ ଲୋକଙ୍କୁ ତୁମ ଘରକୁ ଆଣିଲ? ବୋହୂ ଜଣଟି ଉତ୍ତର ଦେଲେ, ମହାରାଜ, ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରିଛି। ସେହି ଯାତ୍ରୀ ଜଣକ ଶୋଷରେ ବିବ୍ରତ ହୋଇଥିଲେ, କିନ୍ତୁ ସେମାନେ ଜଣେ ଅପରିଚିତ ବ୍ୟକ୍ତି ହୋଇଥିବାରୁ ମୁଁ ଭାବିଲି ମୋ ସ୍ୱାମୀ ଏବଂ ଶ୍ୱଶୁର ନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ଏବଂ ସେହି ସମୟରେ ମୁଁ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲି। ରାଜା କହିଲେ, ଆମେ ସେହି ସମସ୍ତ ପ୍ରଶ୍ନ ବିଷୟରେ ଜାଣିବାକୁ ଚାହୁଁଛୁ। ବୋହୂ ଜଣକ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ କହିଥିଲେ, ମୁଁ ଆଉ ଗୋଟିଏ ପ୍ରଶ୍ନ ଉତ୍ତର ପାଇଛି। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? ବୋହୂ କହିଲେ ଯେ, ଯଦି ମୋ ଜୀବନର ସୁରକ୍ଷା ଅଛି ତେବେ ମୁଁ କହିବି। ଯେତେବେଳେ ରାଜା ଅନୁମତି ଦେଲେ, ସେ କହିଥିଲେ, ପ୍ରଶ୍ନ ହେଉଛି, ଦୁନିଆରେ ମୂର୍ଖ କିଏ? ରାଜା ପଚାରିଲେ, କିଏ? ବୋହୂ କହିଲା, ମହାରାଜ, ଏ ଦୁନିଆରେ କେବଳ ଦୁଇ ଜଣ ମୂର୍ଖ ଅଛନ୍ତି। ପ୍ରଥମେ ଯିଏ ମୋ ଶ୍ୱଶୁର ସମ୍ପୂର୍ଣ୍ଣ ଘଟଣା ନ ଜାଣି ମୋ ଉପରେ ଅଭିଯୋଗ କରିଥିଲେ ଏବଂ ଚିନ୍ତା ନ କରି ମୋ ଚରିତ୍ର ଉପରେ ସନ୍ଦେହ କରିଥିଲେ। ରାଜା କହିଲେ, ଅନ୍ୟ ମୂର୍ଖ କିଏ? ବୋହୂ ଜଣକ ଦୁଃଖିତ ହୋଇ କହିଲେ, ମହାରାଜ, ଦ୍ୱିତୀୟ ମୂର୍ଖ ହେଉଛନ୍ତି ଏହି ରାଜ୍ୟର ରାଜା, ଯିଏ ମୋତେ ବୋହୂ ଭାବରେ ଭାବିଥିଲେ, କିନ୍ତୁ ବୋହୂର ସମ୍ମାନ ଓ ଯତ୍ନ ନେଲେ ନାହିଁ। ତାଙ୍କୁ ସଭାକୁ ଡାକି ପଚାରିଥିଲେ। ଏହା ଶୁଣି ରାଜା ରାଗିଗଲେ, କିନ୍ତୁ ପରେ ଚିନ୍ତା କରିବା ପରେ ସେ ସେହି ଜିନିଷକୁ ଠିକ୍ ବୋଲି ଜାଣିଲେ। ରାଜା ତାଙ୍କ କଥାରେ ବହୁତ ପ୍ରଶଂସା କଲେ ଏବଂ ବୋହୂର ଚତୁରତା ପାଇଁ ବୋହୂକୁ ଅନେକ ଉପହାର ଦେଇ ସେଠାରୁ ବିଦାୟ ଦେଲେ। ତେଣୁ କୌଣସି ବିଷୟରେ ନ ଜାଣି କାହାକୁ ଅନ୍ୟଥା ଦୋଷ ଦେବା ଉଚିତ ନୁହେଁ। ଧନ୍ୟବାଦ।